ପୁରା ଖରାପ। ଏପଟ ରାସ୍ତାଟା ଖରାପ ଅଛି। ସେଇ
ହେଲା କ୍ୟାମେରାମ୍ୟାନ୍ ବାଟକୁ ଆମକୁ ଏମିତି ଜାଗାକୁ ନେଇ ଆଇଲା, ଷ୍ଟେସନ ଆଡ଼ିକି ବାଟ ନାହିଁ ପୁଣି ଏପଟର।
ସେଇ ବାଟେ ପଳେଇବ, ଗୋଟେ ଭଲ ରାସ୍ତା।
ଆମକୁ ଗାଡ଼ି ହୁଏ ବାଟ ନ ଦେଖିକି ପଶେଇ ଦେଇଛନ୍ତି ଷ୍ଟେସନକୁ, ଷ୍ଟେସନ ଟ୍ରେନ ବସି।
ମ୍ୟାପ୍ ୟୁଜ୍ କରୁନ, ଗୁଗଲ ମ୍ୟାପ୍?
ହଁ, ମ୍ୟାପ୍ ୟୁଜ୍ କରୁଥିଲୁ, ମ୍ୟାପ୍ରେ ତ ଏଇଠି ଦେଖେଇଲା ଗୋଟେ।
ଭୁଲ ବାଟରେ ପଳେଇ ଯାଇଥିଲୁ ଆମେ, ପୁଣି ସେଇ ବାଟରେ ପଳେଇ ଯାଇଥିଲୁ, ପୁଣି ରିଟର୍ନ କଲୁ। ହାଇୱେ ଉପରେ ଯିମୁ, ଆମେ ଜାଣିଥିଲୁନି। ହାଇୱେ ଉଠିଲୁ, ହାଇୱେ ଉପରେ ଯିମୁ। ଖତରନାକ ରାସ୍ତା, ରାସ୍ତା ମାନେ ଖତରନାକ ହେଇଛି ପୁରା, ବନା ହଉନି ବୋଧେ ରାସ୍ତା। ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତା ମାନେ ରାସ୍ତା ଭଳିଆ ହେଇଛି, ରାସ୍ତା ମାନେ ବନା ହଉନି ବୋଧେ, ଟ୍ରକ୍ ଯାଇକି ରାସ୍ତା ଖରାପ କରୁଛି। ତାପରେ ବୁଲେଟ୍ R15 ନେଇ ଆସିକି ଧଡ଼ ଧଡ଼ 2 ଦିନ ଧଡ଼ ଧଡ଼ ହେଇଯିବ। ପାଉଡର ଦେଖ, ପାଉଡର। ରାସ୍ତା ଭଲ ହେଇଛି। ପୁରା ଧୂଳି ଧୂଳି। ଏଇ ବୋଲେରୋ ପକେଇ ଦେଖିବ। ଦେଖୁଥିବେ ଭଗବାନ କେମିତି ହେଇଛି ରାସ୍ତା। ଆମର ଆସିବା ପାଇଁ ଏଠିକି ପଞ୍ଚଲିଙ୍ଗେଶ୍ୱର ପାଇଁ ରାସ୍ତା ଦେଖିଥାଉଛି। ଆଗକୁ କିଛି ଅଛି, ଖାଲି ହଲିଆ କଥା। ମେକଅପ୍ କରିବା ପାଇଁ ଦରକାର ହୁଏ, ଏଇଟାରେ ମେକଅପ୍ ହେଇଯିବ।
ଏ ଧୂଳି ଲାଗି ମେକଅପ୍ ହେଇଯିବ।
ଫାଇନାଲି ଆମେ ଆଜି ଭଲ ରାସ୍ତାରେ ଆସି ପହଞ୍ଚି। ସେ ଯେଉଁ ରାସ୍ତା ଭାଇ ମାନେ ଦେଖିଛ ତ ଆଉ ଧୂଳି। ଫାଇନାଲି ଭଲ ରାସ୍ତାରେ ଆମେ ପହଞ୍ଚି ଯାଇଛୁ, ଏକଦମ ସିଧା ରାସ୍ତା ପଞ୍ଚଲିଙ୍ଗେଶ୍ୱର। ପୁରା ପିଚ ହେଇଛି, ପୁରା ପିଚ। ଦେଖିପାରୁଥିବେ ରାସ୍ତା। ଏଇ ପଛରେ ଆଉଛି ଆମର ବାଜାଜ ଫାଇନାନ୍ସ ଗାଡ଼ି।
ବାଟ ଜାଣି ପାରୁନାହାନ୍ତି ସେ।
ସେ ଆଗରେ ଚାଲ।
ଆମେ ପୁଣି ମ୍ୟାପ୍ରେ ଦେଖିକି ଆସିଲୁ।
ପୁଣି ମ୍ୟାପ୍ ଦେଖିକି ପୁଣି ଆସିଲୁ ଆମେ।
ଦେଖ ଡହରାକୁ, ଦେଖ ଡହରା ମାନେ।
ଡହରା ଦେଖ, ଡହରା, ଡହରା ଅନ୍ତା ହେଇ ଡହରା ବାଘ ଭାଲୁ। ହଁ, ପଞ୍ଚଲିଙ୍ଗେଶ୍ୱର ବାଘ କଣ ତମେ ଆଇପାରିବ?
ଆଗ କାମଟା କରିହବନି ୟାର। ବନିଯା
ମତେ କହୁ। ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର। ରାସ୍ତା ପୁରା ଚକାଚକ ହେଇଛି। ପୁଣି ଆଗକୁ ପଳେଇଲା, ଦେଖୁଛ, ଆଗକୁ ପଳେଇଲା। ଏଇଟା ବଦମାସ, ଏଇଟା ମାଡ଼ ଖାଇବ, ଏଇଟା ମାଡ଼ ଖାଇବ, ଏଇଟା ମାଡ଼ ଖାଇବ। ନା ନା, ଭଲ ରାସ୍ତା। ଆଜି ଯେତିକି ଖର୍ଚ୍ଚ ଅନ୍ତା ତମେ ଖାଇଦିଅ, ଅନ୍ତା ଖାଇଦେ। ଆମେ ବୁଲିକି ଆସିଲା ପରେ ଆମ ଅନ୍ତା ହେଇଯିବ, ଆମ ସାର୍, ଆମ ମ୍ୟାନେଜର ଯିଏ ଡାକିକି ଆଣିଛି ଆମକୁ, ଯେତିକି ଖର୍ଚ୍ଚ ତାର ଦେବୁ ନା? ଖାଇଦେ, ହୋଟେଲ ଖାଇଦେ ଦେବୁ। ହଁ, ଦବୁ, ଯିଏ ଯାହା ଖାଇପାରିବ। ଭେଜ୍ ଉପରେ, ନନଭେଜ୍ କେହି ଖାଇବନି। ହଁ, ଭେଜ୍ ଉପରେ। ହଁ, ନା, ପିଆ ପିଇ କଥା କିଏ କହୁଛି? ଖାଇବା କଥା ଦେବୁ ନା।
ସବୁ ବନ୍ଦ
ଗାଡ଼ି ଚଲାକୁ ଦେଖିନି। ବନ୍ଦ କରିଦେ, ବନ୍ଦ କରିଦେ।
ତ ଆମେ ତାରିଣୀରେ ଆସି ପହଞ୍ଚିଗଲୁ।
ସରି।
ସରି, ପଞ୍ଚଲିଙ୍ଗେଶ୍ୱର, ସରି, ପଞ୍ଚଲିଙ୍ଗେଶ୍ୱର। ଏଇ ଦେଖନ୍ତୁ ବୋର୍ଡ।
ଏଇଟା ଦେଖିବେ, ଏଇଟା ଦେଖିବେ। ଉପରଟା ଦେଖ। ରହୁନାହାନ୍ତି, ପଳେଇଲେଣି। ପାହାଡ଼ ଆଡ଼େ ଦେଖା ଟିକେ। वाओ, क्या जगह है!
वाह, क्या नजारा है!
ଫାଇନାଲ ଆସି ଆମର ଜାଗା ପରେ ଭଗବାନ ପାଖରେ ଆସି ଆମେ ପହଞ୍ଚିଗଲୁ। ବହୁତ ଖୁସି ଲାଗୁଛି। ଏବେ ଗାଡ଼ି ଚାଲିବ। ବନ୍ଦ କର, ବନ୍ଦ କର। କହୁଛି ବନ୍ଦ କର। ଠାକୁରମାନେ ଆସି ପହଞ୍ଚି।
ତ ଦେଖିପାରୁଥିବେ ପାହାଡ଼।
ଦେଖନ୍ତୁ ପାହାଡ଼, ଦେଖନ୍ତୁ ପାହାଡ଼। ରାସ୍ତାଟା ବଢ଼ିଆ ହେଇଛି। ୱାଓ, କଣ ଏଗୁଡ଼ା ଦେଖାଯାଉଛି? ବାଘ ଭଳିଆ ଗୋଟେ ପାହାଡ଼ଟା ଏତେ ଉଞ୍ଚ। ଯେତେ ଆମେ ଆଗକୁ ଯାଉ ସେତେ ଘୁଞ୍ଚି ଘୁଞ୍ଚି ଯାଉଛି, ଦେଖୁଥିବେ। ଆପଣ ତ ପାହାଡ଼ ଦେଖିଥିବେ ତ, ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଆମ। ଫାଇନାଲି ଆସି ପହଞ୍ଚିଲୁ ଗାଡ଼ି ପାର୍କିଂ କରିବା। ଗାଡ଼ି ଭିତରକୁ ରଖିବା। ୱାଓ, କ'ଣ ହେଇଛି ବେ? ମାନେ ଏଥର ମାନେ କ'ଣ ଗଛ ପତ୍ର ଯୋଉ ଭଲ ଦେଖାଯାଉଛି। ଆଗ ଥର ଆସିଥିଲି ଖରା ଟାଇମ୍ର, ଗଛ ପତ୍ର କିଛି ଥିଲାନି।
ଏଟା ନାଁ ବି ଲେଖିଥିଲେ।
ଗାଡ଼ି ଲେଖିବା, ଆମେ ତିନି ଜଣ ନାଁ ଲେଖିବା। ଗାଡ଼ି ଷ୍ଟାର୍ଟ ଏଇଠି କରିବା, ପାର୍କିଂଟା।
ଗାଡ଼ି
ଗାଡ଼ି ପାର୍କିଂ ଏଇଠି ତ ରଖିବ, କୁଆଡ଼େ ଆମେ?
ତ ଗାଡ଼ି ଷ୍ଟାଣ୍ଡରେ ଆମେ ବର୍ତ୍ତମାନ ଗାଡ଼ି ରଖିବାକୁ ଆସିଛୁ।
ଫାଇନାଲି ଆମେ ଗାଡ଼ି ଇଏ ଆମର ଷେଣ୍ଢ, ଇଏ ପରମ ବାଳୁଙ୍ଗା ଆଉଛି। ଟିକେଟ ବସି।
ଗାଡ଼ି ଷ୍ଟାଣ୍ଡରେ ଏବେ ହେଲମେଟ ରଖିବୁ।
20 18 ଗୋଟେ, ଆଉ ଗୋଟେ ତ ପାଖଟା।
ଆଉ ଗୋଟେ କୁହ।
ନମ୍ବର
ସେ ଚାବିର ନମ୍ବର ଦିଅ ତ। ନମ୍ବର ମନେ ରଖିନ ନା?
ଲେଖିଦେ ହେଲୋ ନାହିଁ।
ଏ ତାଙ୍କ ନମ୍ବର ହଁ ନାହିଁ।
ଗୋଟେ
ବଡ଼ ପିଲା।
ନା ବେ, ଛୋଟ ଛୁଆଟେ।
କେତେ ଉପରୁ ଯାଇଛି।
ଏ ଗାଣ୍ଡି କେତେ ବାଟ ଚଢିକି ଯିବେ? ଗାଣ୍ଡି ଗଲୁ କରୁଛି।
ସାର୍, କେତେଟା ଚଢି ହେଇଛି। ବ୍ଲଗ ଚାଲିଛି।
ଏତିକି ବାଟ।
ଫାର୍ଷ୍ଟ ଟାଇମ୍ ଅଛି ତ, ଫାର୍ଷ୍ଟ ଟାଇମ୍ ତ ଆମେ
ଆମେ ହେଠୁ ଆଇଲୁ ବହୁତ ଇଏ, ଏଇଠୁ 1-2 କିଲୋମିଟର ଖାଲି ଚାଲିକି ଯିବାର ଅଛି ଆମେ।
ଘରକୁ ଗଲାବେଳେ ସଞ୍ଜ।
ଘର ମଧ୍ୟ।
ଟିକିଲି ଛୁଆଟେ ବେଟା, ଟିକିଲି ଛୁଆଟେ, ଟିକିଲି ଛୁଆଟେ।
ମୁଁ ମୋ ପାଖରେ।
ବହୁତ ଦୂରରେ ଏଠୁ।
ତ ଆମକୁ ମ୍ୟାନେଜରକୁ ଗରମ ଲାଗିଲାଣି, ସେ ବହୁତ
ତାକୁ ଟିକେ ଥଣ୍ଡା ଦିଅ, ହାୱା ଦିଅ।
ଲାଗିଲାଣି ଆମକୁ, ଖାଇନୁ ଆମେ, ଖାଲି ଗାଧୋଇକି ପଳେଇ ଆସୁଛୁ। ଏ ଶଳା ମାଦର ଚୋଦ।
ଆଉ ଆମର ଦିଟା ପଛ ଆଡୁ ଆଉଛନ୍ତି।
ଭାଇ ଅନ୍ତାଇ ବେଜିତ କରୁଛି।
1 ମିଲିୟନ ଭ୍ୟୁ ଯାଉଥିଲା, କହିଦେ ସବୁ ଦେଖା।
ଆମ ଭିଉଟା ଟିକେ ଆମର ଲାଇକ୍ ଯାଉନି, ସବସ୍କ୍ରାଇବ ଯାଉନି, ସବସ୍କ୍ରାଇବ କରିଦବ ଆମ ଚ୍ୟାନେଲକୁ, ଯିଏ ବି ଆମ ନୂଆ ନୂଆ ଭିଡ଼ିଓ ଦେଖୁଛି ହେଲା।
ସେ ପୁଣି ଆମ ଗାଁ ଲୋକ।
ଏ ଇଏ ମୋର ବେଜିତି କରୁଛି, କହୁଛି ତୋର ଲାଇକ୍ ଖାଇ ଯାଉନି, କାହିଁକି ଖାଲି ତାର ଭିଡ଼ିଓ ବନଉଛି। ଫାଇନାଲ ଦେଖିପାରୁଥିବେ, ନଜାରା ଦେଖିପାରୁଥିବେ।
ଲାଗୁଛି।